ପିଲାମାନେ, ବର୍ତ୍ତମାନ ଆମେ ଦେଖିଦେବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ହିନ୍ଦୀ ପାଇଁ ଫାଇନାଲ 50ଟି MCQ ପ୍ରଶ୍ନ ଏବଂ ତାର ଉତ୍ତରକୁ। ତେବେ ବହୁତ କିଛି ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ଆସିଯିବ ନିଶ୍ଚିତ ଭାବରେ, ଏ ସେଟ୍ରେ ଅଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯିବା ଆମେ ଡେରି ନ କରିକି ଆମର ପ୍ରଥମ ପ୍ରଶ୍ନକୁ ଆରମ୍ଭ କରିବା। ତେବେ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଦୁଇଟା ପରୀକ୍ଷା ଆମର ଗଲାଣି, ଏଇଟା ଆମର ତୃତୀୟ ପରୀକ୍ଷା। ଆଉ ଦୁଇଟା ପରୀକ୍ଷା, ତିନିଟା ପରୀକ୍ଷା ସରିଲେ ଆମର ସବୁ ପରୀକ୍ଷା ସରିଯିବ। ତେବେ ଆମର ପରୀକ୍ଷା ଯେତିକି ଭଲ ହଉ, ଯେତିକି ଖରାପ ହଉ, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆପଣ ବିନା ଚିନ୍ତାରେ ପରୀକ୍ଷା ଦିଅନ୍ତୁ। ଯେତିକି ବି ମାର୍କ ରଖିକି ଆପଣ ପାସ୍ କରିବେ, ଆପଣଙ୍କୁ ଓଡ଼ିଶାର ଯେକୌଣସି ଗୋଟେ କଲେଜରେ ନିଶ୍ଚିତ ଭାବରେ ସିଟ୍ ମିଳିବ। ତ ଏଇଭଳିଆ ଗୋଟେ ଖୁସି କଥା ଆପଣଙ୍କୁ କହିଲି, ନିହାତି ଭାବରେ ଆପଣଙ୍କୁ ଶୁଣିବାକୁ ଭଲ ଲାଗିଥିବ। ତା ସହିତ ଆଉ ଗୋଟେ ବି ଖୁସି ଖବର ମୁଁ କହିବି ଯେ ବର୍ତ୍ତମାନ ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲରେ 10th କ୍ଲାସ୍ର ପାଠ ପଢ଼ୁଛନ୍ତି। କଲେଜକୁ ଗଲେ ମଧ୍ୟ ଏଇ ଚ୍ୟାନେଲଠୁ ଆଉ ଗୋଟେ ବଡ଼ ଚ୍ୟାନେଲ ରହିଛି, ଯାହାର କି ପାଠ ପଢ଼ା ମୋ ଦ୍ୱାରା ହିଁ କରାଯାଉଛି। ଓକେ, ତାର ନାଁ ହେଲା ବିଗ୍ ଡ୍ରିମ୍ସ ଓଡ଼ିଶା। ଆମେ ସେଇଠି କଲେଜ ପାଠ ପଢ଼ିବା, ମାଟ୍ରିକ ପରୀକ୍ଷାଠୁ ଆମେ ଆହୁରି ଅଧିକ ଭଲ କଲେଜରେ କରିବା। ଓକେ, ଚାହିଁବେ ଯଦି ଏବେଠାରୁ ହିଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି ୟୁଟ୍ୟୁବରେ ସର୍ଚ୍ଚ କଲେ ସେ ବଡ଼ ଚ୍ୟାନେଲ ଆପଣଙ୍କୁ ମିଳିଯିବ। ସବୁକିଛି ଆପଣଙ୍କୁ ବର୍ତ୍ତମାନ ଖୁସି ଖବର ଦେଲି। ଏବେ ଯିବା ଆମର 50 MCQ ପ୍ରଶ୍ନକୁ ଆମେ ମନ ଦେଇକି ଦେଖିବା। ତାହେଲେ ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି ଯେ ओड्र देश का दूसरा नाम क्या है बोली पचरा जाउची। आंसर आसीजिबो हमर ओड्र देश का दूसरा नाम कौशल। नेक्स्ट प्रश्न अछि, धौली पहाड़ पर बौद्ध स्तूप किसके हाथ बना है? नवा कौन आंसर? ऑप्शन बी, कलिंग सम्राट खारवेल के हाथ बना है। ओके, तापरे आमे जिबा हमर 3 नंबर प्रश्न देखिबा। 3 नंबर प्रश्न रे मौसम कभी सुहावना होता है तो कभी डैश। ଆମର ଆନ୍ସରଟା ଆସିଯିବ ଡରାବନା। ମାନେ ମୌସମ ମାନେ କ'ଣ? ଆମର ଜଳବାୟୁଟା କେବେ ଭଲ ଥାଏ ତ କେବେ ଟିକେ ଭଲ ନଥାଏ। ତାପରେ 4 ନମ୍ବର ପ୍ରଶ୍ନରେ ଅଛି ବୁରେ ଦିନ କିସ୍ ପ୍ରକାର ସରକତେ ହେ, ମାନେ ଯେଉଁଟାକି ଆମର ଖରାପ ସମୟ ବୋଲିକି, ବୁରେ ଦିନ ମାନେ ଖରାପ ଦିନ ବା ଖରାପ ସମୟ ବୋଲି କହିବା, କି ପ୍ରକାର ଆମର ସେଇଟା ପାସ୍ ହୁଏ ବୋଲି ପଚରାଯାଉଛି। ଆନ୍ସରଟା ନେବା ଆମର ହଲେ ହଲେ, ମାନେ ଧୀରେ ଧୀରେ ଯେଉଁଟା ଆମର ଖରାପ ସମୟ ଅଛି ସେ ପଳେଇବ, ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ ବୋଲିକି ଆମର ଏଠି କୁହାଯାଇଛି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି कौन सी झील उत्कल लक्ष्मी की विलास सरोवर है? ଆନ୍ସର ଆମର ଆସିଯିବ ଅପସନ୍ ଡି, ଚିଲ୍କା। ତାପରେ 6ରେ ଅଛି ରାମକୃଷ୍ଣ ପରମହଂସ के कौन उपयुक्त ଶିଷ୍ୟ थे? କିଏ ଥିଲେ ରାମକୃଷ୍ଣ ପରମହଂସଙ୍କର ଉପଯୁକ୍ତ ଶିଷ୍ୟ? ଉତ୍ତରଟା ଆସିଯିବ ବିବେକାନନ୍ଦ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7ରେ ପଚରା ଯାଉଛି स्वामी जी ने देश विदेश में भारत के नाम को डैश किया। आंसर ଆସିଯିବ भारत की नाम को रोशन किया। ସ୍ୱାମୀଜୀ ମାନେ ଆମର ବିବେକାନନ୍ଦ ଦେଶ ବିଦେଶରେ ଭାରତର ନାଁକୁ ରୋଶନ କରିଥିଲେ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ 8ରେ ଅଛି कुछ लोग डैश भोगने को व्याकुल रहती है। ଆନ୍ସର ଆସିଯିବ ସୁଖ। ମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ସୁଖ ଭୋଗିକି ରହିବା ପାଇଁ ପୁରା ବ୍ୟାକୁଳ ହେଇକି ଥାଆନ୍ତି, ଯାହାଫଳରେ ଯେତେ ପ୍ରକାର ପାପ ଅଛି ସବୁ କିଛି କରନ୍ତି କେବଳ ନିଜେ ସୁଖରେ ରହିବା ପାଇଁ। ଓକେ, ତାପରେ ଆମର ଅଛି 9 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି किन्होंने अपने अनुयायियों को सेवा, ज्ञान तथा धर्म प्रचार में लगाया। ତ ଅନୁୟାୟୀ ମାନେ କ'ଣ? ମାନେ ହେଉଛି ତାଙ୍କର ଅନୁଗାମୀ ଯେଉଁମାନେ, ତ ନିଜର ଅନୁଗାମୀ ମାନଙ୍କୁ କିଏ ଧର୍ମ ପ୍ରଚାରରେ ଲଗେଇଥିଲେ ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ସି, ସ୍ୱାମୀଜୀ। ମାନେ ଆମର ଯେଉଁ ବିବେକାନନ୍ଦ ଥିଲେ, ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ ତାଙ୍କୁ ସିଏ ଧର୍ମ ପ୍ରଚାରରେ ଲଗେଇଥିଲେ। ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିଲା 10 ନମ୍ବର ପ୍ରଶ୍ନ, प्रत्येक भारतीय स्वामी जी के लिए क्या थे? ମାନେ ସ୍ୱାମୀଜୀଙ୍କ ପାଇଁ ପ୍ରତ୍ୟେକ ଭାରତୀୟ କ'ଣ ଥିଲେ? ଉତ୍ତର ନେବା କ'ଣ? ଉତ୍ତର ଆସିଯିବ ଆମର ଅପସନ୍ ଏ, ଭାଇ ଥିଲେ। ତାପରେ ଦେଖିବା 11 ନମ୍ବର, किसके द्वारा हमारे ज्ञान और अनुभव की रक्षा होती है? ଆନ୍ସରଟା ଆସିଯିବ ଆମର ଅପସନ୍ ସି, भाषा। भाषा द्वारा हमारे ज्ञान और अनुभव की रक्षा होती है। ତାପରେ ଦେଖିବା ଆମର 12 ନମ୍ବର ପ୍ରଶ୍ନ, କାଦମ୍ବରୀ किसकी रचना है? କାହାର ରଚନା କାଦମ୍ବରୀ? ଆମେ ସମସ୍ତେ ଜାଣିଛୁ बाणभट्ट की रचना है। ଓକେ, ତ ବାଣଭଟ୍ଟ କାଦମ୍ବରୀ ରଚନା କରିଥିଲେ, କିନ୍ତୁ ସେ କମ୍ପ୍ଲିଟ୍ କରି ନ ପାରିକି ତାଙ୍କ ସାନ ପୁଅକୁ କମ୍ପ୍ଲିଟ୍ କରିବା ପାଇଁ କହିଥିଲେ। ତାପରେ 13 ନମ୍ବରରେ ଅଛି, किस पर मनुष्य का विशेष अधिकार है? ଆନ୍ସର ଆମେ ନେବା କ'ଣ? ଆନ୍ସର ଆସିଯିବ ଆମର ଅପସନ୍ ବି, भाषा पर मनुष्य का विशेष अधिकार है। ତାପରେ ଆମର ନେକ୍ସଟ 14, किसका जादू बड़ा जबरदस्त होता है? ନେବା କ'ଣ ଉତ୍ତର? ଉତ୍ତରଟା ଏଠି ଆସିଯିବ ଆମର ଅପସନ୍ ଡି, शब्दों का जादू बड़ा जबरदस्त होता है। ମାନେ ଆମେ ଯଦି ଅନ୍ୟ ଲୋକମାନଙ୍କୁ ଭଲ ଭାବରେ କଥାବାର୍ତ୍ତା କରିବା, ଭଦ୍ରାମିର ସହିତ କଥାବାର୍ତ୍ତା କରିବା, ଶିଷ୍ଟାଚାରର ସହିତ କଥାବାର୍ତ୍ତା କରିବା, ତାହେଲେ ତାର ଯାଦୁ କିଛି ଅଲଗା ଆସିବ ବୋଲି ଆମର ଏଠାରେ କୁହାଯାଇଛି। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, इनकार करते समय क्या प्रकट करना शिष्टाचार की मांग है? ମାନେ ଇନକାର, ଇନକାର ମାନେ କ'ଣ? ମନା। ଆମେ ଯେତେବେଳେ ଆମକୁ କିଏ କ'ଣ ଗୋଟେ ମାଗିଲା, ଆମେ ତାକୁ ଦେବାନି, ମନା କରିଦେବା, ସେ ସମୟରେ ଆମର ଯେଉଁ ଶିଷ୍ଟାଚାର ରହିବା, ମାନେ ଯେଉଁ ପ୍ରକାର ଶିଷ୍ଟାଚାର ରହିବା କଥା, ସେଟା କେଉଁ ଟାଇପ୍ର ଶିଷ୍ଟାଚାର ବୋଲି କୁହାଯାଉଛି? ତ ଏଠି ଆମର ଆନ୍ସରଟା ଆସିବ କ'ଣ? ଆନ୍ସରଟା ଆସିଯିବ ଆମର ଅପସନ୍ ବି, ଖେଦ। ଓକେ, ମାନେ ଜଣକୁ ତ ଆମେ ମନା କରିବା, କିନ୍ତୁ ନାଇଁ ନାଇଁ ମୁଁ ଦେବିନି ଏଇଭଳିଆ ଆମେ କହିବାନି। ଗୋଟେ ହଁ ମୋ ପାଖରେ ନାହିଁ, ତେଣୁ ମୁଁ ଦେଇପାରିବିନି, ଏ ଟାଇପ୍ର ଆମେ କହିବା। ଓକେ, ତାପରେ ଆମର ନେକ୍ସଟ ଅଛି କ'ଣ? 16 ନମ୍ବର ପ୍ରଶ୍ନ, कौन परोपकार के लिए संपत्ति का संचय करता है? ମାନେ ପରର ଉପକାର ପାଇଁ କିଏ ସମ୍ପତ୍ତି ସଞ୍ଚୟ କରେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ କ'ଣ ନା ସୁଜନ। ସୁଜନ ମାନେ ଯିଏ ଭଲ ଲୋକ, ସିଏ ପରର ଉପକାର ପାଇଁ ସମ୍ପତ୍ତି ସଞ୍ଚୟ କରନ୍ତି। 17 ନମ୍ବର ପ୍ରଶ୍ନରେ ଦେଖିବା, ଦଧୀଚି କିସ୍ ପ୍ରକାର କେ ଋଷି थे? ଆମର ଯେଉଁ ଦଧୀଚି ଋଷି ଥିଲେ, ସେ କି ପ୍ରକାର ଋଷି ଥିଲେ ବୋଲି ପ୍ରଶ୍ନ କରାଯାଉଛି। ଆନ୍ସରଟା ଆସିଯିବ ଆମର ଅପସନ୍ ବି, ପରୋପକାରୀ ଋଷି थे। ତାପରେ ଦେଖିବା 18। 18ରେ ରହିଛି, ପୁରାଣ ପୁରୁଷ ହମାରେ କ୍ୟା ହେ? ପୁରାଣରେ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ଆମର କ'ଣ ବୋଲି ପ୍ରଶ୍ନ କରାଯାଉଛି। ତ ଆନ୍ସର ଆମେ ନେବା କ'ଣ? ଆନ୍ସର ଆସିଯିବ ଆମର ଅପସନ୍ ଏ, ସ୍ୱୟଂଭୂ ପିତା, ମାନେ ଆମେ ତାଙ୍କୁ ପୂଜା କରୁ। ତାପରେ ଆମର 19 ପ୍ରଶ୍ନରେ ଅଛି, କବି କି ଆଁଖ ମେ କ୍ୟା ଗିର ପଡ଼ା? କବିଙ୍କର ଆଖିରେ କ'ଣ ପଡ଼ିଯାଇଥିଲା ବୋଲି ପଚରାଯାଉଛି। ଆନ୍ସରଟା ଆସିଯିବ ଆମର ଏକ ତିନକା। ତିନକା ମାନେ ଛୋଟିଆ ଖଣ୍ଡେ କୁଟା। ତାପରେ 20 ପ୍ରଶ୍ନ, କିସନେ କହା ଅରେ ସଲୋନେ? ଏ ଯେଉଁ ଆମର ଅରେ ସଲୋନେ ବୋଲି କିଏ କହିଥିଲା? କିଏ କହିଥିଲା? ଆମର ଆନ୍ସର ଆସିଯିବ ଅପସନ୍ ବି, ମା ନେ। ମାନେ ଏଇଟା ପ୍ୟାର ସେ ଜହ୍ନକୁ ତାଙ୍କ ମା ଅରେ ସଲୋନେ ବୋଲି ଡାକିଥିଲେ। ତାପରେ ଆମର ନେକ୍ସଟ ଅଛି 21ରେ, ବାଦଲୋ ନେ କିସକୋ ଘେରା? ବାଦଲୋ ମାନେ ମେଘ, ମେଘ କାହାକୁ ଘେରିକି ରହିଥିଲା? ଆନ୍ସରଟା ଆମେ ନେବା କ'ଣ? ଆମର ଅପସନ୍ ଡି, ଭୂମିକୁ। ତାପରେ ଆମର 22 ନମ୍ବର ପ୍ରଶ୍ନରେ ଅଛି, ପ୍ରାଚୀ ସେ କୌନାଇ? ପ୍ରାଚୀ ମାନେ ପୂର୍ବ ଦିଗ, ପୂର୍ବ ଦିଗରୁ କିଏ ଆସିଲା? ଆନ୍ସର ନେବା କ'ଣ? ଆନ୍ସର ନେବା ଆମର ଆସିଯିବ ଅପସନ୍ ପ୍ରାଚୀ ସେ ଆମର ଉଷା ଆଇ। ଉଷା ମାନେ କ'ଣ? ସକାଳ। ପୂର୍ବ ସକାଳ ହେଲା ମାନେ ପୂର୍ବ ଦିଗ ଆଡ଼ୁ ହିଁ ଆମେ ପ୍ରଥମେ ଜାଣୁଛୁ ଯେ ଆଲୋକଟା ଆସେ, ଆମେ ସକାଳ ହେଲା ବୋଲି ଜାଣୁ। ତେଣୁ ପ୍ରାଚୀ ସେ ଉଷା ଆଇ। ତାପରେ 23, तुलसीदास के अनुसार बड़ा धन क्या होता है? ତୁଳସୀ ଦାସଙ୍କ ଅନୁସାରେ ସବୁଠାରୁ ବଡ଼ କ'ଣ ଅଟେ, ବଡ଼ ଧନ କ'ଣ ଅଟେ ବୋଲି ପ୍ରଶ୍ନ କରାଯାଉଛି। ଆନ୍ସର ଆମେ ନେଇଯିବା ଆମର ଅପସନ୍ ସି, ସନ୍ତୋଷ ଧନ। ସନ୍ତୋଷ ଧନ ମାନେ ଯେଉଁଥିରେ ଆମେ ଖୁସି ହେଉଛୁ, ଯେଉଁଥିରେ ଆମେ ଶାନ୍ତି ହେଉଛୁ, ସେଇଟା ହିଁ ସବୁଠାରୁ ଆମ ପାଇଁ ବଡ଼ ଧନ ଅଟେ। ତାପରେ ନେକ୍ସଟ ଦେଖିବା 24 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ମା ଯଶୋଦା କିସକି ସୌଗନ୍ଧ ଖାତି ହେ? ମାନେ ଯଶୋଦା ମା ସୌଗନ୍ଧ ମାନେ ରାଣ, କାହାର ରାଣ ଖାଇଥିଲେ? ଉତ୍ତର ନେବା ଆମର ଅପସନ୍ ଏ, ଗୋଧନ। ଗୋଧନ ମାନେ ଆମର ଯଶୋଦା କୃଷ୍ଣ ସେମାନେ ଆମର ଗୋପାଳ ବା ଗଉଡ଼ ବୋଲିକି ଆମେ ଜାଣିଛୁ, ତାଙ୍କ ଘରେ ବେଶୀ ଗାଈ, ତେଣୁ ସେ ଗୋଧନ କି ସୌଗନ୍ଧ ବା ରାଣ ଖାଇଥିଲେ। ତାପରେ 25, କାଣ୍ଟା ବୋନେ ବାଲେ କେ ଲିଏ କାଣ୍ଟା କ୍ୟା ବନ ଜାତେ ହେ? ଯେଉଁ ଲୋକ କାଣ୍ଟା ବୋନେ ମାନେ କଣ୍ଟା ବିଛାନ୍ତି ବା ଖରାପ କାମ କରନ୍ତି, ତାଙ୍କ ପାଇଁ ସେ କଣ୍ଟାଟା କ'ଣ ହେଇଯାଏ ବୋଲି ପ୍ରଶ୍ନ କରାଯାଉଛି। ଉତ୍ତର ଆମେ ନେବା କ'ଣ? ଉତ୍ତରଟା ଆମେ ନେଇଯିବା ଆମର ଅପସନ୍ ଡି, ତ୍ରିଶୂଲ। ତ୍ରିଶୂଲ ମାନେ କ'ଣ?
ତ୍ରିଶୂଳ ହେଉଛି ଗୋଟେ ଶସ୍ତ୍ର ବା ଗୋଟେ ଅସ୍ତ୍ର, ଯେଉଁଟାକି ଆମର ଭଗବାନ ଶିବ ଧାରଣ କରନ୍ତି। ସେ ତ୍ରିଶୂଳ ମାଧ୍ୟମରେ ସେ କ'ଣ କରନ୍ତି? ସଂସାରର ଦୁଷ୍ଟ ଲୋକଙ୍କୁ ଦମନ କରନ୍ତି। ତେଣୁ ଯେଉଁ ଲୋକ ଖରାପ କାମ କରେ ବା କାଣ୍ଟା ବୁନେ, କାଣ୍ଟା ମାନେ କଣ୍ଟା ଯିଏ ବିଛାଏ ବା ଖରାପ କାମ କରେ, ସେଇଟା ତା ପାଇଁ ପରବର୍ତ୍ତୀ ସମୟରେ ଆହୁରି ଅଧିକ ହେଇଯାଏ ବା ତ୍ରିଶୂଳ ହେଇଯାଏ ବୋଲି ଆମର ଏଠି କୁହାଯାଇଛି। ତାପରେ ଦେଖିବା ଆମର ନେକ୍ସଟ ପ୍ରଶ୍ନ 26। 26ରୁ ଆସିଗଲା ଆମର ଗ୍ରାମାର ପାର୍ଟ, ସ୍ତ୍ରୀଲିଙ୍ଗ ଶବ୍ଦ ଛାଟିଏ। ବର୍ତ୍ତମାନ ଆମେ ଚାରିଟାରୁ ବାଛିବା କୋଉଟା ଆମର ସ୍ତ୍ରୀଲିଙ୍ଗ ଅଟେ। କୋଉଟାକୁ ନେବା ବାଛିକି? ଆମର ଅପସନ୍ ଡି ମିଟ୍ଟି, ଇଏ ହେଉଛି ଆମର ସ୍ତ୍ରୀଲିଙ୍ଗ। ତାହେଲେ ଆମେ ଜାଣିବା କେମିତି? ଆମେ ସମସ୍ତେ କଥାରେ କହିଲା ବେଳେ କ'ଣ କହୁଛୁ? ମାଟି ମା। ଯେହେତୁ ଆମେ ମାଟିକୁ ମା କହୁଛୁ, ତେଣୁ ଇଏ ଆମର ସ୍ତ୍ରୀଲିଙ୍ଗ। ତାପରେ ଦେଖିବା 27। 27ରେ ଅଛି ପୁଲିଙ୍ଗ ଶବ୍ଦ ଛାଟିଏ। ବର୍ତ୍ତମାନ ଏଇ ଚାରିରୁ ଆମର ପୁଲିଙ୍ଗ କିଏ, ଆମେ ତାକୁ ବାଛିବା। ତ ପୁଲିଙ୍ଗ ଆମର କିଏ ଆସିଯିବ? ଆମର ଅପସନ୍ ଡି ମକାନ। ମକାନ ମାନେ କ'ଣ? ଯେଉଁଟାକି ଆମର ଘର। ତାପରେ ଆମର 28 ନମ୍ବର ପ୍ରଶ୍ନରେ ମାଲି କା ସହି ସ୍ତ୍ରୀଲିଙ୍ଗ ରୂପ ଚୁନିଏ। ଏ ଯେଉଁ ମାଲି ଅଛି, ଆର ସ୍ତ୍ରୀଲିଙ୍ଗ କ'ଣ ହବ? ଆର ସ୍ତ୍ରୀଲିଙ୍ଗ ହେଇଯିବ ମାଲିନ। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ, ଆଦମୀ କା ବହୁବଚନ ରୂପ ହେ। ଆଦମୀର ବହୁବଚନ ରୂପ କ'ଣ ହବ? ତାର ବହୁବଚନ ରୂପ ହବ ସେଇ ଗୋଟାକ ହିଁ। ଓକେ, ଯେମିତି ଆଦମୀ ଉପରେ ଲେଖା ହେଇଛି ସେମିତି ହିଁ ଆଦମୀ, ଏକ ବଚନ ସେଇଆ, ବହୁବଚନ ବି ସେଇଆ। ତାପରେ ଦେଖିବା ଆମର 30 ନମ୍ବର ପ୍ରଶ୍ନ। 30 ନମ୍ବରରେ ଅଛି ଭାଷାଏଁ କା ଏକ ବଚନ ରୂପ ହେ। ତ ଏ ଭାଷା ଏଟା ହେଉଛି ଆମର ବହୁବଚନ, ତାର ଏକ ବଚନଟା ହେଉଛି ଭାଷା। ତାପରେ ଦେଖିବା ଆମର 31 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି ଉତ୍ତମ ପୁରୁଷ ବହୁବଚନ ସର୍ବନାମ କୋଉଟା ହବ ଆ ଭିତରୁ? ଆ ଭିତରୁ ଆମର ଆସିଯିବ ଅପସନ୍ ସି ହମ୍। ଏଟା ହେଉଛି ଆମର ଉତ୍ତମ ପୁରୁଷ ବହୁବଚନ, ତାପରେ ଆମର ସର୍ବନାମ। ତାପରେ ନେକ୍ସଟ ଆସିଗଲା 32। 32ରେ ଅଛି ଅନ୍ୟ ପୁରୁଷ ସର୍ବନାମ ହେ। ଅନ୍ୟ ପୁରୁଷର ସର୍ବନାମଟା ଆମେ କ'ଣ ଲେଖିବା? ଆମର ଆସିଯିବ ଆନ୍ସର ଅପସନ୍ ଡି ୱହ। ଓକେ, ଆଉ ଜଣେ ପୁରୁଷ ପାଇଁ ଆମେ ୱହ ବୋଲି ଲେଖିବା। ତାପରେ ଆମର 33ରେ ଅଛି ରାମ ନେ ରୋଟି ଖାଇ, रेखांकित पद किस कारक में है? ତ ଏଟା ରାମ ନେ ମାନେ ରାମ ରୁଟି ଖାଇଲା, ତାହେଲେ ଇଏ କୋଉ କାରକରେ ଆମର ଅଛି? ଆମର ଅଛି ଏଟା ଆନ୍ସର ଆମେ ନେଇଯିବା ଆମର ଅପସନ୍ ଏ କର୍ତ୍ତା କାରକରେ ଅଛି। ଏଠି ଖାଉଛି କିଏ? କିଏ ବୋଲି ପଚରା ହେଲାଣି, ତେଣୁ ରାମ ଖାଉଛି, ତେଣୁ ଏଠି ଆମର କର୍ତ୍ତା କାରକ। ତାପରେ ଆମର ଆସିଗଲା କ'ଣ 34, ପେଡ଼ ଡ୍ୟାସ୍ ଫଲ ଗିରେ। ଏଠି ସହି ପରସର୍ଗ ସେ ଭରିଏ। ଏ ଯେଉଁ ଚାରିଟା ଅଛି କୋଉଟାକୁ ଭରିବା ଏଠି? ଏଠି ଆମେ ଭରିବା ଆମର ଅପସନ୍ ବି ପେଡ଼ ସେ ଫଲ ଗିରେ, ମାନେ ଗଛରୁ ଫଳ ତଳକୁ ପଡ଼ିଲା। ତାପରେ ଆମର ନେକ୍ସଟ ଅଛି 35, ସହି ସକର୍ମକ କ୍ରିୟା ହେ। ଏ ଭିତରୁ ଚାରିଟାରୁ ସବୁଠାରୁ ମାନେ ସକର୍ମକ କ୍ରିୟା କୋଉଟା ଠିକ୍ ଅଛି ବୋଲି ପଚରାଯାଉଛି, ବା ସକର୍ମକ କ୍ରିୟାଟାକୁ ବାଛିବା ପାଇଁ ବୋଲିକି ଆମକୁ କୁହାଯାଉଛି ଚାରିଟା ଶବ୍ଦରୁ। ତ ଆନ୍ସର ଆସିବ ଆମର ଖାନା। ଓକେ, ଇଏ ହେଉଛି ଆମର ସକର୍ମକ କ୍ରିୟା। ତାପରେ ଆମେ ଅକର୍ମକ କ୍ରିୟା ବର୍ତ୍ତମାନ ଏଇ ଚାରିଟାରୁ ବାଛିବା। କିଏ ହବ ଆମର ଅକର୍ମକ? ଏଠି ମଧ୍ୟ ଆମର ଅକର୍ମକ ହବ ଡରାନା, ଇଏ ହେଉଛି ଆମର ଅକର୍ମକ। ନେକ୍ସଟ ଆମର ଅଛି ମଧୁସୂଦନ ନେ ଇତିହାସ କୋ ଡ୍ୟାସ୍। ଆନ୍ସର ଆମର ଆସିଯିବ କ'ଣ? ଅପସନ୍ ବାଛିବା ଏଠୁ। ଏଠି ଆମର ଆସିବ, ଏଠି ରହିଲା କ'ଣ କ'ଣ ଅଛି? ପଢ଼ି, ପଢ଼େ, ପଢ଼ା, ପଢ଼ି ଅଛି। ତ ନେବା କ'ଣ? ଏଠି ଆମେ ନେଇଯିବା ଆମର ଅପସନ୍ ବି ହେଇଯିବ ପଢ଼ା। ଓକେ, ତାପରେ 38ରେ ଅଛି ପିସନା କ୍ରିୟା କା ପ୍ରଥମ ପ୍ରେରଣାର୍ଥକ କ୍ରିୟା ରୂପ ହେ। କ'ଣ ହବ ପିସନାର? ଆନ୍ସର ଆସିବ ଆମର ଅପସନ୍ ଏ ପିସାନା। ତ ମୁଁ ଆପଣମାନଙ୍କୁ କହିଛି ସବୁବେଳେ ପ୍ରଥମ ପ୍ରେରଣାର୍ଥକ କ୍ରିୟା ହେଇଥିଲେ ଆମେ ତାକୁ ଆନା ଲଗେଇବା, ଦ୍ୱିତୀୟ ପ୍ରେରଣାର୍ଥକ କ୍ରିୟା ହେଇଥିଲେ ଆମେ ସେଇଠି ୱାନା ଲଗେଇବା। ଓକେ, ପ୍ରଥମ ପାଇଁ ଆନା, ଦ୍ୱିତୀୟ ପାଇଁ ୱାନା। ଏଇଟା ପିସନା, ତେଣୁ ପିସାନା ପ୍ରଥମ ପଚରା ଯାଇଛି। ଯଦି ଦ୍ୱିତୀୟ ପଚରା ଯାଇଥାନ୍ତା ତାହେଲେ ପିସୱାନା ହେଇଥାନ୍ତା। ଓକେ, ତାପରେ ଦେଖିବା 39। 39ରେ ପଚରା ଯାଉଛି ସର୍ବନାମ ପଦ ଛାଟିଏ। ୟା ଭିତରୁ କୋଉଟା ସର୍ବନାମ ଆମକୁ ବାଛିକି ବାହାର କରିଦେବାକୁ ପଡ଼ିବ। ଆସିଯିବ ଆମର ଅପସନ୍ ସି we, ଇଏ ହେଉଛି ଆମର ସର୍ବନାମ। ନେକ୍ସଟ ଦେଖିବା 40, ଲାୟକ ଶବ୍ଦ କା ବିଲୋମ ଶବ୍ଦ ଲିଖିଏ। ଲାୟକ ମାନେ ଯାହାକୁ କି ଆମେ ଲାଇକ୍ କରୁଛୁ, ତାର ବିଲୋମ ମାନେ ବିପରୀତ ଶବ୍ଦ କ'ଣ ହବ? ନାଲାୟକ। ଓକେ, ତ ଯେଉଁମାନେ ଫିଲ୍ମ ଦେଖୁଥିବେ ସେମାନେ ଜାଣିଥିବେ ଫିଲ୍ମରେ ହିରୋ ମାନେ ଡାୟଲଗ ମାରନ୍ତି ନାଲାୟକ ବୋଲି କହନ୍ତି, ତେଣୁ ଲାୟକର ଆମର ବିଲୋମଟା ହେଉଛି ନାଲାୟକ। ତାପରେ ଆମର 41ରେ ଅଛି ପକ୍ଷୀ କା ପର୍ୟାୟବାଚୀ ଶବ୍ଦ କ'ଣ ହବ? ଏ ଚାରିଟାରୁ ଆନ୍ସରଟା ଆମର ଆସିଯିବ ଅପସନ୍ ସି, ଖଗ। ଓକେ, ତାପରେ ଖଗ ମାନେ ମଧ୍ୟ ପକ୍ଷୀ, ପକ୍ଷୀ ମାନେ ମଧ୍ୟ ପକ୍ଷୀ। ତାପରେ ନେକ୍ସଟ ଆମର 42, अधि उपसर्ग से बना शब्द है ଡ୍ୟାସ୍। ଏଇ ଯେଉଁ ଚାରିଟା ଆମର ଶବ୍ଦ ଅଛି, କୋଉଟା ଆମର ଅଧି ଉପସର୍ଗରେ ଅଛି, ବନେଇ ହେଇଛି ବା ତିଆରି ହେଇଛି ବୋଲି ପଚରାଯାଉଛି। ଆନ୍ସର ଆମର ଆସିବ କ'ଣ? ଆନ୍ସର ଆସିଯିବ ଅବହେଳା। ଓକେ, ତାପରେ 43ରେ कसौटी में कौन सा ପ୍ରତ୍ୟୟ जुड़ा हुआ है? ଏ ଯେଉଁ କସୌଟିରେ କ'ଣ ପ୍ରତ୍ୟୟ ଯୋଡ଼ା ହେଇକି ଲଗା ହେଇଛି ବୋଲି ପଚରାଯାଉଛି। ଆନ୍ସରଟା ଆମର ଆସିଯିବ, ନେବା କାହାକୁ ଆପଣମାନଙ୍କୁ ମୁଁ କହିବି। ଏଟାକୁ ଆମେ ଆନ୍ସର ନେଇଯିବା। ଦୁଇଟା ଆନ୍ସର ଠିକ୍ଠାକ୍ ଲାଗୁଛି, କିନ୍ତୁ ଗୋଟାଏ ନେବା। ଏଠି ଆମର ଲୌଟି ହେଲା, କୌସୌଟି ମାନେ ଲୌଟି, ଏଇ ପ୍ରତ୍ୟୟଟା ଆମର ଏଠି ଯୋଡ଼ା ହେଇଛି। ତାପରେ ଦେଖିବା ଆମର 44। 44ରେ ଅଛି ସହି ବର୍ତ୍ତନୀ ବାଲା ଶବ୍ଦ ହେ, ମାନେ ଆମେ ଯଦି ବିଶ୍ୱାସ ଲେଖିବା ତାହେଲେ କେଉଁଟା ଲେଖିଲେ ଆମର ଠିକ୍ ହେବ? ଏଇଠି ଅପସନ୍ ଏରେ ଯେଉଁଟା ଅଛି ବିଶ୍ୱାସ, ଏଠି ଆମର ତାଲବେଶ ଅଛି, ଦନ୍ତସ ଅଛି, ତ ଏଇଟା ଲେଖିଲେ ଆମର ଠିକ୍ଠାକ୍ ହେଇଯିବ। ତାପରେ ଆମର ଓଡ଼ିଆରେ ଆମେ ବିଶ୍ୱାସ କେମିତି ଲେଖୁଛୁ? ବି ରହିଲା, ଏଇଟା ଆମର ତାଲବେଶ ରହିଲା, ତାପରେ ଆମର ଦନ୍ତସ ନା, ଏଠି ବି ଆମର ସେଇଭଳିଆ ହେଇକି ଅଛି, ତେଣୁ ଆମେ ସେ ଅପସନ୍ ଏଟାକୁ ଠିକ୍ ଲେଖିବା। ତାପରେ ଆମର 45 ନମ୍ବର ପ୍ରଶ୍ନରେ କମରା ପ୍ଲସ୍ ମେ କ'ଣ ହେବ ଆମର? ବହୁତ ହିଁ ସହଜ ଅଛି, ତେଣୁ ଆମର ଆନ୍ସର ହେଇଯିବ କ'ଣ ନା କମରେ ମେ। ଓକେ, ତାପରେ ଯିବା 46କୁ ଦେଖିବା। 46ରେ ଅଛି ମୋହି କା ଖଡ଼ି ବୋଲି ରୂପ ହେ। ମୋହିର ଖଡ଼ି ବୋଲି ରୂପ କ'ଣ ହେବ? ମୋହିର ହେଇଯିବ ଆମର ମୋହନ। ତାପରେ 47ରେ ଅଧିକରଣ କାରକ କା ଚିହ୍ନ ହେ, କୋଉଟା ହେବ ଅଧିକରଣ କାରକ? ଅଧିକରଣ ଆମର ସପ୍ତମୀ ବିଭକ୍ତି। କୋଉଟା ହେବ ଆମର ଅଧିକରଣ କାରକର ଚିହ୍ନ? ଆସିଯିବ ଆମର ଅପସନ୍ ସି, ମେ। ମେ ମାନେ କ'ଣ? ରେ। ଓକେ, ଅଧିକରଣ କାରକଟା ଆମର କ'ଣ? ରେ ଠାରେ, ମାନଙ୍କ ଠାରେ, ସପ୍ତମୀ ବିଭକ୍ତି, ତେଣୁ ଏଠି ଆମର ହେବ ମେ। ତାପରେ ଆମର ଆସିଗଲା 48 ନମ୍ବର। 48ରେ ଅଛି ଜାତିବାଚକ ସଂଜ୍ଞା ଚୁନିଏ, କୋଉଟାକୁ ବାଛିବା? ଏଠି ଆମେ ବାଛି ନେବା ଆମର ଅପସନ୍ ଡି, ଗାଏ। ଓକେ, ଗାଏ ଗୋଟେ ଜାତି, ବାକି ରହିଗଲା ଅଯୋଧ୍ୟା, ବୁଢ଼ାପା, ଲୋହା, ଏଗୁଡ଼ାକ ନାହିଁ, କିନ୍ତୁ ଗାଈ ହେଉଛି ଆମର ପଶୁ ଜାତି, ତେଣୁ ଗାଏ। ତାପରେ ଆମର 49, 49ରେ ଅଛି ମେ ଜାଡ଼େ ଡ୍ୟାସ୍ ମରତା ହୁଁ, ତ ଡାଇରେକ୍ଟ ଏଇଟା ଆମର ବହିର ଲାଇନ୍, ତେଣୁ ଆମେ ନେବା କ'ଣ? ମେ ଜାଡ଼େ ସେ ମରତା ହୁଁ। ଓକେ, ତାପରେ 50, ଏଇଟା ଆମର ଚାନ୍ଦ କା ଝିଙ୍ଗୋଲା ଫିର ଫିରରୁ ଆସିଛି। ତାପରେ 50ରେ ଅଛି ସଫେଦ କପଡ଼ା ଉଡ଼ ରହା ହେ, इसमें ପ୍ରୟୁକ୍ତ ବିଶେଷଣ ହେ, ମାନେ ଏଥିରେ ଯେଉଁ ବିଶେଷଣଟା ଲାଗିଛି କୋଉଟା ବୋଲିକି ପଚରାଯାଉଛି। ଆନ୍ସର ଆମର ଆସିଯିବ ସଫେଦ, ଧଳା, ମାନେ କପଡ଼ା ତ କପଡ଼ା, କପଡ଼ାଟା କେମିତିଆ ଥିଲା, ତା ଗୁଣକୁ ଯିଏ ବିଶେଷିତ କରୁଛି ସେଟା ଥିଲା ଆମର ସଫେଦ, ତେଣୁ ଆମର ବିଶେଷଣଟା ହେଉଛି ସଫେଦ। ଓକେ, ତାହେଲେ 50 ପ୍ରଶ୍ନ ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ନିହାତି ଭାବରେ କିଛି ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସିଯିବ, ତେଣୁ ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେବେ। Thank you.